ତ କିଛି ବୁଝିପାରୁନି ବୋଉ, ସେ ପ୍ଲେ ତ ଏବେ ଆରମ୍ଭ ବି ହେଇସାରିବଣି। ଆମର ଏବେ କ'ଣ କରିବା ଉଚିତ ବୋଉ?
ତୁ ଜମା ଟେନସନ ନେନା ବା। ଇଲୋ, ମୁଁ ଯୋଉ କାମ ପାଇଁ ବାହାରକୁ ଯାଇଥିଲି ସେ କାମ ମୁଁ କରିକିରି ଆଇଛି। ସେ ମହାରାଣୀ ଯେତେ ଚେଷ୍ଟା କରୁ, କିନ୍ତୁ ଦେବା ଆଉ ଆମ ଜୀବନରୁ ତାକୁ ଦୂରେଇବାକୁ ଯେମିତି ହେଲେ ପଡ଼ିବ।
ଏ ପ୍ଲେ ହବ, ଆମେ ସମସ୍ତେ ଶାଲିନୀଙ୍କୁ ବୁଝେଇବୁ ଆଉ ଲକ୍ଷ୍ମଣଙ୍କର ଚରିତ୍ର ତମେ ହିଁ କରିବ।
କିନ୍ତୁ ଅର୍ଚ୍ଚନା, ସେଟା କେମିତି ହେବ? ଯଦି ଶାଲିନୀ କାହା କଥା ଶୁଣିବେନି, ତାହେଲେ ବିକି ଷ୍ଟେଜକୁ କେମିତି ଯିବ?
ଭାଉଜ ଭାବିଥିଲେ ଡାନ୍ସ ଫିଲ୍ଡରେ ତ ମୁଁ ନାଁ କମେଇଦେଲି, ଏବେ ସମସ୍ତଙ୍କୁ ନେଇ ଥିଏଟର କରି ଷ୍ଟାର ହେଇଯିବେ। ମୁଁ କିନ୍ତୁ ଏଇଟା କେବେ ହବାକୁ ଦେବିନି।
ଶାଲିନୀ ଶୁଣିବେ, ଆମ କଥା ନ ଶୁଣିଲେ ବି ଆଉ କାହା କଥା ସେ ନିଶ୍ଚୟ ଶୁଣିବେ। ହ୍ୟାଲୋ ରିଷି, ତମେ ଯେଉଁ ଇଣ୍ଟରଭ୍ୟୁ କଥା କହୁଥିଲ ସେଟା ଅନ୍ୟ କେଉଁ ଜାଗାରେ କରେଇପାରିବ କି? ପ୍ଲିଜ୍ ରିଷି, ତମେ ମୋତେ ନହେଲେ ତାଙ୍କ ନମ୍ବର ଦେଇଦିଅ, ମୁଁ ତାଙ୍କୁ ଆଡ୍ରେସ୍ ପଠେଇଦେବି। ଠିକ୍ ଅଛି ରିଷି, thank you.
ଅର୍ଚ୍ଚନା, ଏଠି ଆମେ ଏତେ ଟେନସନ୍ ନେଉଛୁ ଆଉ ତମେ ତାଙ୍କୁ ଇଣ୍ଟରଭ୍ୟୁ ପାଇଁ କହୁଛ। ଇଣ୍ଟରଭ୍ୟୁ ହେଲେ ଆଉ କ'ଣ ହେବ?
ଏବେ ଯାହା କିଛି ହେବ ସେ ଇଣ୍ଟରଭ୍ୟୁ ଦ୍ୱାରା ହିଁ ହେବ।
ଇଲୋ, ତେତେ ମୁଁ ଗୋଟାଏ କାମ ଦେଇଥିଲି, ତୁ ତାକୁ କରିପାଇଲୁନି। ତେତେ ଯଦି ଜଣା ପଡ଼ିଲା ସେ ଝୁଅ ବିକିକି ନେଇକିରି ଆକ୍ଟିଂ କରିବାକୁ ଯାଇଛି, ତାହେଲେ ତୁ କ'ଣ ତାକୁ ଅଟକେଇ ପାରିଲୁନୁ?
ମୁଁ ବିକିଙ୍କୁ ଅଟକେଇଥିଲି ବୋଉ, ମୁଁ ତାଙ୍କୁ ମୋ ରାଣ ଦେଇ ଅଟକେଇଥିଲି, କିନ୍ତୁ ତାପରେ ଗୋଟେ ରିପୋର୍ଟର ଆସିଲେ ଆଉ ମୁଁ ଅସହାୟ ହେଇପଡ଼ିଲି।
ଏମିତି କ'ଣ ତୁ ଅସହାୟ ହେଇପଡ଼ିଲୁ? ଇଲୋ, କହିଥାନ୍ତୁ ମୋର କିଛି କଥାବାର୍ତ୍ତା ତମ ସାଙ୍ଗରେ ନାହିଁ, ତାକୁ ଘରୁ ବାହାର କରିଦେଇଥାନ୍ତୁ।
କିନ୍ତୁ ବୋଉ, ସେ କଥା ହୁଏତ ଠିକ୍ ହେଇନଥାନ୍ତା। ସେ ରିପୋର୍ଟର ଏଠିକି ପ୍ଲେ ପାଇଁ ଇଣ୍ଟରଭ୍ୟୁ ନେବାକୁ ଆସିଥିଲେ। ମୁଁ ଯଦି ତାଙ୍କୁ ଏଠୁ ବାହାର କରିଦେଇଥାନ୍ତି, ତାହେଲେ ସେ ବାହାରେ ସମସ୍ତଙ୍କୁ ଯାଇ କହିଥାନ୍ତେ ଯେ ସାମନ୍ତରାୟ ଫ୍ୟାମିଲିର ବୋହୂ ନିଜେ ଥିଏଟର ବିରୋଧୀ। ତାପରେ ମୁଁ ସେଠି କ'ଣ କରିଥାନ୍ତି?
ମୁଁ ବୁଝିଗଲି ବୋହୂ, ସେ ରିପୋର୍ଟରକୁ ଏଠିକି ଆଉ କେହି ପଠେଇ ନାହାନ୍ତି, ସେଇ ମହାରାଣୀ ହିଁ ସେ ରିପୋର୍ଟରକୁ ଏଠିକି ପଠେଇଥିଲା। ଆଉ ବିକିକୁ ଷ୍ଟେଜ ଉପରକୁ କେମିତି ନିଆଯାଇପାରିବ ସେ ଷଡ଼ଯନ୍ତ୍ର ସେଇ କରିଛି। ଆଉ ଦେବାର ତ ଆମର କିଛି ମନ ନାହିଁ। ଇରେ, ତାପରେ ବି ସେ ଟୋକାଟା ତା ଆଗ ପଛ ବୁଲୁଛି। ଆଉ ଏପଟରେ ବିକିକୁ ସେ ଝୁଅ ଥିଏଟର ଦଲଦଲି ଭିତରକୁ ଟାଣୁଛି, କୋଉଠି ଆମକୁ ମୁହଁ ଦେଖେଇବାକୁ ବି ସେ ରଖିଲାନି।
ମୁଁ ତ କିଛି ବୁଝିପାରୁନି ବୋଉ, ସେ ପ୍ଲେ ତ ଏବେ ଆରମ୍ଭ ବି ହେଇସାରିବଣି। ଆମର ଏବେ କ'ଣ କରିବା ଉଚିତ ବୋଉ?
ତୁ ଜମା ଟେନସନ ନେନା ବା। ଇଲୋ, ମୁଁ ଯୋଉ କାମ ପାଇଁ ବାହାରକୁ ଯାଇଥିଲି ସେ କାମ ମୁଁ କରିକିରି ଆଇଛି। ସେ ମହାରାଣୀ ଯେତେ ଚେଷ୍ଟା କରୁ, କିନ୍ତୁ ଦେବା ଆଉ ଆମ ଜୀବନରୁ ତାକୁ ଦୂରେଇବାକୁ ଯେମିତି ହେଲେ ପଡ଼ିବ।
ନେ ଧର, ଏ ତୀରକୁ ଏକଦମ ସେଇ ଡିଜାଇନରେ ତିଆରି କରାହେଇଛି ଯାହାକୁ ଆଜି ରାମାୟଣ ପ୍ଲେରେ ଦେବ ୟୁଜ୍ କରିବ। ଆରେ ଏ ତୀର ତ ଗୋଟେ ଖାଲି ବାହାନା, ଅସଲି ଗେମ୍ ଚେଞ୍ଜରଟା ଏ ବୋଟଲ ଭିତରେ ଅଛି। ଆରେ ଏଥିରେ କ'ଣ ଅଛି କ'ଣ ନାହିଁ କହିକି ଫାଲତୁରେ ମୁଁ ସମୟ ବର୍ବାଦ କରିବାକୁ ଚାହୁଁନି। ବାସ୍ ତୁ ଖାଲି ଏତିକି ବୁଝିନେ ତତେ କ'ଣ କରିବାକୁ ପଡ଼ିବ।
କୁହନ୍ତୁ।
ତୀରର ମୁନକୁ ଏ ବୋଟଲ ଭିତରେ ଥିବା ଲିକ୍ୱିଡ଼ ଭିତରେ ବୁଡ଼େଇକି ରଖିବୁ। That means ଆ ଭିତରେ ଥିବା ଲିକ୍ୱିଡ଼ଟା ଏ ତୀର ମୁନରେ ଲାଗିବା ନିହାତି ଦରକାର। ଏ ଫଟୋକୁ ଭଲ ଭାବରେ ଦେଖ। ଇଏ ହେଉଛି ଦେବ, ଆଜି ରାମାୟଣରେ ରାମ ରୋଲ୍ କରିବ। ଆଉ ଇଏ ହେଲା ଅର୍ଚ୍ଚନା, ଇଏ ସୀତା ମାଙ୍କ କ୍ୟାରେକ୍ଟର ରୋଲ୍ କରିବ।
ମୋତେ କ'ଣ କରିବାକୁ ପଡ଼ିବ ସାର୍?
ଆରେ ସେଇ କଥାଟା ହିଁ ତତେ କହୁଛି, ପ୍ଲେ ଏଣ୍ଡରେ ତୁ ସେଠିକି ଆସିବୁ, ଏ ତୀରଟାକୁ ଏ ଦୁଇ ଜଣଙ୍କ ଭିତରେ ତୁ ଜଣଙ୍କ ଉପରେ ମାରିବାକୁ ପଡ଼ିବ।
ଆଉ ମନେ ରଖ, ତୀରଟା ଯେମିତି ତାଙ୍କ ବଡି ଭିତରେ ପଶିବା ଦରକାର ନାହିଁ, ବାସ୍ ଛୁଇଁ ହେଇକି ଘଷି ହେଇକି ଚାଲିଯିବାଟା ଦରକାର, ସେତିକି ଯଥେଷ୍ଟ।
ତୀର ପଶିବନି, ଘଷି ହେଇ ଚାଲିଯିବ କାହିଁକି ସାର୍?
ମୁଁ ଏଠି କୌଣସି ଏଭିଡେନ୍ସ ଛାଡ଼ିବାକୁ ଚାହୁଁନି, ବାସ୍ ତୀରଟା ଖାଲି ତାଙ୍କ ବଡିକୁ ଛୁଇଁକି ଚାଲିଯିବାଟା ଦରକାର। ତୁ ଜଣେ ବହୁତ ଭଲ ତୀରନ୍ଦାଜ, ମୁଁ ଯେତିକି କହୁଛି ତତେ ସେତିକି କରିବାକୁ ପଡ଼ିବ, ବୁଝିଲୁ?
ଠିକ୍ ଅଛି ସାର୍, କାମ ହେଇଯିବ, ଆସୁଛି।
ଆଜି ଇଭିନିଂରେ ଆଇଦର ଅର୍ଚ୍ଚନା ଅର ଦେବ, ଏ ଦି ଜଣଙ୍କ ଭିତରୁ ଯାହାର ଜଣଙ୍କର ଜୀବନର କାହାଣୀ ସବୁଦିନ ପାଇଁ ଶେଷ ହେଇଯିବ।
ଆଜି ଏ ମଞ୍ଚ ହେଉଛି ଆମ ପାଇଁ ଦୁନିଆ। ହସିବା, କାନ୍ଦିବା, ମରିବା, ଜିଇଁବା, ଆଜି ସବୁକିଛି ଏ ମଞ୍ଚ ଉପରେ ହିଁ ହେବ। ଜୀବନ ଦେଇଛି ମୁଁ ଆକୁ। ମୋତେ ଲାଗୁଛି ହୁଏତ ସିଏ ଆଜି ମୋତେ ନୂଆ ଜୀବନ ଦେବ। ଦେବ କି ନାହିଁ ସବୁ ତମ ଉପରେ ନିର୍ଭର କରେ।
ଆମେ ପ୍ଲେ ସରିବା ପରେ କଥା ହେବା।
ୱାଓ ଅର୍ଚ୍ଚନାନୀ, ମା ସୀତାଙ୍କ ରୂପରେ ବହୁତ ସୁନ୍ଦର ଲାଗୁଛ ତମେ।
ବାପା କୁଆଡ଼େ ଗଲେ? ଆସିନାହାନ୍ତି କି?
ଜେଜେଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଘରେ ରହିଗଲେ।
ଏମାନେ ରାମାୟଣ ପ୍ଲେ କରିବାକୁ ବାହାରିଛନ୍ତି ନା? ଏବେ ନୂଆ ରାମାୟଣ ମୁଁ ଲେଖିବି। ସେତେବେଳ ରାମାୟଣରେ ରାମ ରାବଣକୁ ମାରିଥିଲେ, କିନ୍ତୁ ଆଜିର ଏ ରାମାୟଣରେ ରାବଣ ରାମ ଆଉ ସୀତା ଦି ଜଣ ଯାକ ମାରିବେ, ଦି ଜଣ ଯାକ।
ତମେ ରେଡି?
ଜାଣିନି, ପ୍ରଥମ ଥର ପାଇଁ ମୁଁ ଷ୍ଟେଜକୁ ଯାଉଛି, ସେ ବି ପୁଣି ବାପାଙ୍କ ଉପରେ ଯେଉଁ ପ୍ରେସର ଅଛି ତାକୁ ଦେଖିଲା ପରେ ମୁଁ ଜାଣିନି ମୁଁ ଠିକ୍ସେ ପରଫର୍ମ କରିପାରିବି କି ନାହିଁ।
ତମେ ପାରିବ ଦେବ। ମନ ଭିତରେ ପ୍ରଭୁ ଶ୍ରୀରାମଙ୍କୁ ଧ୍ୟାନ କର। ମନେ ମନେ ପ୍ରଭୁ ଶ୍ରୀରାମଙ୍କୁ ନିଜ ଭିତରେ ଆଣ। ଭାବ ତମେ ହଉଛ ପ୍ରଭୁ ଶ୍ରୀରାମ। ବାକି ସବୁ ଆପେ ଆପେ ଠିକ ହେଇଯିବ।